ଷଷ୍ଠୀ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ଆଜି ଆମେ ବାବା ଲୋକନାଥ ମନ୍ଦିରକେ ଆସିଛୁ, ମା ପାର୍ବତୀଙ୍କୁ ନେବା ଲାଗି ଆସିଛୁ। ଆଉ ଏଇଟା ଆମର ପଡ଼ାର 46ତମ ଶୀତଳ ଷଷ୍ଠୀ। ତ ମୁଇଁ ସମସ୍ତଙ୍କୁ ନିବେଦନ କରିବି ଯେ ସମସ୍ତେ ଯାତ୍ରା ଦେଖିବା ଲାଗି ଆସୁନ୍, ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କରୁନ୍। ଆଉ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମେ ଆଜି ମା ପାର୍ବତୀଙ୍କୁ ନେବା ଲାଗି ଆସିଛୁ। ସେନେ ଆମର କର୍ତ୍ତାମାନେ ଅଛନ୍, ଝିଅ ପକ୍ଷ ଅଛନ୍। ତ ନେଇ ସାରିଲା ପରେ ଯାହା ବିଧିବିଧାନ ଅଛି, ପୂଜା ଅଛି, ସେଟା କରାଯିବ। ଭକ୍ତମାନଙ୍କର ଲାଗି ସବୁ ପ୍ରକାର ବ୍ୟବସ୍ଥା ହେଇଛେ, ଜଳର ବ୍ୟବସ୍ଥା, ତାପରେ ଶାନ୍ତି ଶୃଙ୍ଖଳା ରକ୍ଷା କରବାର୍ ଲାଗି ଆମେ ପୋଲିସ ବାହିନୀକୁ ବି ନିର୍ଦ୍ଦେଶ ଦେଇଛୁ। ଆଉ ସବୁ ପ୍ରକାର ସୁବିଧା କରାଯାଇଛି। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ଆଉ ବାବା ଲୋକନାଥ, ମା ପାର୍ବତୀ ସମସ୍ତଙ୍କୁ ଆଶୀର୍ବାଦ କରୁନ୍ ଆଉ ସମସ୍ତଙ୍କର ଜୀବନ ସୁଖରେ ପରିପୂର୍ଣ୍ଣ ହେଇଯାଉ।
ଅମୂଲ୍ୟ ମିଶ୍ର, ସୁଦପଡ଼ା। ମା ପାର୍ବତୀକୁ ନେଇ ଆସୁଛି ଆମ ଲୋକନାଥ ବାବା। ବହୁତ ଖୁସି ଲାଗୁଛେ। ସବୁ ଭଲସେ କରିଛୁଁ। ସୁନା ରୂପା ଯାହା ମା କେ ଖଟ ପଲଙ୍କ ସବୁ ଜିନିଷ କରିଛୁ ରେଡ଼ି ହେଲା। 2015ରେ ବି ଆଉ ଥରେ ରଖିଥିଲୁ ସବୁ। ହଁ।
ବାବନ ମିଶ୍ର ଆଉ ସୁଦପଡ଼ା। ଆଉ ଏଇଟା ଶୀତଳ ଷଷ୍ଠୀର ତାମାନେ ଆମେ ମା ପାର୍ବତୀଙ୍କର ଆମେ ଏଇଟା ଆଜି ନେଇ ଆସିଛୁ ମା ପାର୍ବତୀଙ୍କୁ। ଆଉ ନେଇକରି ତାମାନେ ବହୁତ ଧୁମଧାମରେ ତାମାନେ ବଜା ଶଙ୍ଖ ବାଦ୍ୟ ଦୁଲଦୁଲି ସହିତ ତାମାନେ ନେଇକି ଆମେ ସବୁ ମାଆଙ୍କୁ ନେବାର୍ ଲାଗି ଆମେ ଆମ ଆଇଛୁ। ଏଇଟା ମା ଲୋକନାଥ ବାବା। ବହୁତ ବଢ଼ିଆ ମଜା ଲାଗୁଛେ ପୁରା ଏକଦମ। ଆମେ ଯେନ୍ତା ଝିଅକେ ବିହା କରସୁଁ ନେଇକେ ସେନ୍ତା ପୁରା ସେନ୍ତା ଏନ୍ତା ହିସାବରେ। ହଁ, ଆଉ ଥରେ କରିଥିଲୁ ଆମେ 2015ରେ ଥରେ କରିଥିଲୁ, 2015ରେ କରିଥିଲୁ। ଆଉ ସେଟା ବି ତାମାନେ ବହୁତ ଆନନ୍ଦ ଗଲା।